ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲୁ ଆବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଯାତ୍ରା ଥିଲା କେନ୍ଦ୍ରାପଡ଼ାରେ, ଯେଉଁଠି ଆମର ଥିଲା ଏଠି ଗଗୁଆ। ଗଗୁଆରୁ ଏବେ ଯିବୁ ଆମେ ସୁକଳ ଚନ୍ଦନପୁର। ଚନ୍ଦନପୁରରେ ହେବ 1, 2, 3, 4। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ କି ଛୁଟି ହେବାକୁ ଆସିଲାଣି, ଆଉ ମାତ୍ର ତିନି ଚାରିଟା କ୍ୟାମ୍ପ। ଖୁସି ଲାଗୁଛି ଘରକୁ ଯିବା ଟିକେ। ଘରକୁ ଗଲେ କ'ଣ ଆଉ ସେଇ 6-7 ଦିନ ଛୁଟି, ଆଉ କେତେଟା ଛୁଟି। ଆମର ଜେଜେ ଘରକୁ ଯିବ, ବହୁତ ଦୂର, ଆଠମଲ୍ଲିକ ଘର।
ଆଠମଲ୍ଲିକ ଘର।
ଆଠମଲ୍ଲିକ ଯିବ। ଘରକୁ ଯିବା ପାଇଁ ସେ ପୁରା ସାଇଜ ସୁଜା ହେଇକି।
ଅନନ୍ତବାଲି ଆମ ଘର, ଆଠମଲ୍ଲିକ ଅନନ୍ତବାଲି।
ଆଉ ଜେଜେମା ଭିଡ଼ିଓ ଦେଖୁଥିବେ। ଜେଜେମା ଦେଖ, ଜେଜେବାପା ଭଲ ଅଛି, ସୁସ୍ଥ ଅଛି, ପୁରା ସ୍ମାର୍ଟ। ଦେଖ, ବାଳ ଫାଳ କାଟିକି ଅବସ୍ଥା ରଖିନି। ଯାହା ବି ହଉ, ଏମିତି ହସ ଖୁସିରେ ସବୁବେଳେ ରହୁଥା। ଆଉ ଖାସ କରି ଛୁଟି ପାଖେଇ ଆସିଲାଣି, ସମସ୍ତେ ବ୍ୟସ୍ତ ବିବ୍ରତ ଯେ କେତେ ଶୀଘ୍ର ଛୁଟି ପହଞ୍ଚିବ।
ଆଉ 12 ଦିନ।
12 ଦିନ, କିନ୍ତୁ ଗୋଟାଏ ଦିନ 2 ଦିନ ହେଇ ପଛେ ଘରକୁ ଗଲେ ଗୋଟେ ଖୁସି ଅଲଗା ପ୍ରକାର, ଛୁଟିଟା ଛୁଟି ଭଳିଆ ଲାଗେ। ତ ଆଜି ଯାତ୍ରା ଆମର ଥିଲା, ନାଟକ ଥିଲା ଚଣ୍ଡାଶୋକ। ଚଣ୍ଡାଶୋକ ସରିଲା, ତ ଏବେ ଯିବୁ ସିଫ୍ଟିଂ ଆଜି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ଯେଉଁଠି ଯାତ୍ରା ହେଉଥିଲା ସେଟା ଥିଲା ବିଲ ଜାଗା। ବିଲ ଜାଗା ମାନେ ମେନ୍ ରୋଡ଼ ରାସ୍ତା, ମେନ୍ ରୋଡ଼ ରାସ୍ତାରୁ କିଛି ବାଟ ଦୂରରେ ଥିଲା।
ଘର ଭିତରେ ଆଉ।
ଆଉ କାଦୁଅ ହେଇଯାଇଛି। ବର୍ଷା ଯେଉଁ ଏମିତି ତ ଖରା ହେଉଥିଲା, ଗରମ ହେଉଥିଲା, ସମସ୍ତେ ଗରମରେ ମାନେ ଛଟପଟ ହେଉଥିଲେ, କିନ୍ତୁ ବର୍ଷା ମଝିରେ ଯେଉଁ ହେଇକି ପୁରା ଭଲ ଲାଗୁଥାଏ। ଏବେ ବି ଭଲ ଲାଗୁଛି, କିନ୍ତୁ ବର୍ଷା ଟିକେରେ ଭିତରେ ଇଏ ହେଉଛି। ଆଉ ଇଏ ଆମର ଭାଇନା, ଯିଏ ନୂଆ ବସ୍କୁ କଣ୍ଟ୍ରୋଲ କରୁଛନ୍ତି, ବସ୍ ମ୍ୟାନେଜମେଣ୍ଟରେ ଅଛନ୍ତି। କେମିତି ଅଛ?
ଭଲ ଅଛି।
ଭଲ ଅଛନ୍ତି। ଆପଣଙ୍କ ଘର ଲୋକ ଦେଖୁଥିବେ, ନିହାତି ଦେଖନ୍ତୁ, ଭଲ ଅଛନ୍ତି, ହସରେ ଖୁସିରେ ଅଛନ୍ତି ସବୁବେଳେ। ଏମିତି ହସ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବା?
ଆଜ୍ଞା।
ବାହାରିବା?
ହଁ।
ଚାଲ। ତ ଘଟଣା ଏଇଆ ଘଟଣା, ପିଲାମାନେ ଆଜି ଟିକେ ହନ୍ତସନ୍ତ ହେଇଯାଇଛନ୍ତି। ଦୂରରୁ ବହିବାକୁ ଆସି ପଡ଼ିବାକୁ ପଡ଼ୁଛି, କାହିଁକି ଗାଡ଼ି ଯାଉନି ପାଖକୁ, ମାଟିରେ ଦବି ଯାଉଛି, ଗୋଡ଼ ତ ପଶି ଯାଉଛି, ଗାଡ଼ି କ'ଣ ଯିବ? ତ ଏଇସବୁ ଘଟଣା ଭିତରେ ଆଜି ସିଫ୍ଟିଂ ଚାଲିଛି। ଦେଖିବା କ'ଣ କ'ଣ ସିଫ୍ଟିଂରେ ହେଉଛି। ଆସନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ମତାମତ ଜଣାନ୍ତୁ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଘଟଣା କ'ଣ କ'ଣ ଘଟୁଛି। ଇଏ ଆମର କାଳିଆନା ନନା, ନମସ୍କାର। ଭଲ ଅଛ? ଭଲ ଅଛନ୍ତି। ଆମର ଖାଦ୍ୟପେୟ ସବୁ ଯୋଗାଣ ମନ୍ତ୍ରୀ। ଯାହା ବି ହଉ, ଧନ୍ୟବାଦ ତମ ପାଇଁ। ମୁଁ ଖାସ କରି ତ ମୁଁ ନିଜେ କହିବି, ଧନ୍ୟବାଦ ଦେବି। ମୁଁ ଟିକେ ମେସ୍କୁ ଯାଇପାରେନି, କିନ୍ତୁ ଏଇ କାଳିଆନା ପାଇଁ ରାତିରେ ଉପାସ ନାହିଁ। ଇଏ ଆମର ମନ୍ଦାକିନୀ ଅପା। ଏ ମନ୍ଦାକିନୀ ଅପା, ନମସ୍କାର। ସରି, ମନ୍ଦାକିନୀ ଅପା।
ମୋ ନାଁଟାକୁ ପୁରା ଚେଞ୍ଜ କରିଦେଲାଣି, ମନ୍ଦାନିକି।
ଗୋଟେ ସ୍ନେହ, ଗୋଟେ ଭଲ ପାଇବା।
ଜାଣି ସିଆଣିଆ ଜାଣିକି ଡାକୁଛି।
ଗୋଟେ ଖୁସି ଲାଗେ। ଆମେ ଘର ପାଖରେ ଯେତିକି ଅଛୁ, ମନ୍ଦାକିନୀ ଅପା, ମୁଁ, ମାନସ ଭାଇ, ଆମର ଗୋବିନ୍ଦ ଭାଇ, ଆମର ନାଟୁ ଭାଇ ଯିଏ ଅଛନ୍ତି, ଆମେ ଏତିକି ମାନେ ଗୋଟେ ବାଲେଶ୍ୱରିଆ କହିବାକୁ ଗଲେ ଗୋଟେ ବ୍ଲକ ଭିତରେ ରହିଛୁ।
ଗୋବିନ୍ଦ। ଗୋବିନ୍ଦ। ବାଲେଶ୍ୱରୀ।
ମାତ୍ର 5, 6, 7 କିଲୋମିଟର ଡିଷ୍ଟାନ୍ସ ସମସ୍ତଙ୍କ ଘର, ସମସ୍ତେ ରହୁଛନ୍ତି। ଖୁସି ଲାଗେ ସେଇଟା ଗୋଟେ ଘର ପାଖ ଲୋକ ଦେଖିଲେ।
ହଁ, ଆର ବର୍ଷ ସବୁ ତ ଛିନଭିନ ହେଇଯିବେ।
ହଁ, ଏ ବର୍ଷ ସମସ୍ତେ ଅଲଗା ହେଇଯାଉଛନ୍ତି। ଦେଖିବା କ'ଣ କ'ଣ ଘଟଣା ହେଉଛି, କିଏ କୋଉଠି ଯାଉଛି, କେମିତି ନିଶ୍ଚୟ କଣ୍ଟାକ୍ଟ ରହିବ।
ହଁ।
ଖବର।
କଣ୍ଟାକ୍ଟ ତ ଆଉ କଳା।
ପାଟି ଯୋଉଠି ପଡ଼ିବ ନିହାତି ଦେଖାଯିବ। ଆଉ ମନ୍ଦାକିନୀ ଅପା ସହିତ ମୁଁ ପ୍ରଥମେ ମୋ ଲାଇଫର ପ୍ରଥମେ କାମ କଲି, ଆଉ ଭଲ ଏକ୍ସପିରିଏନ୍ସ ବି ରହିଲା, ଆଉ ଭଲ ଶିଖିବାକୁ ବହୁତ କିଛି ମିଳେ।
ସିଏ ଗୋଟେ ଅଲଗା ଖୁସି। ଆଚ୍ଛା, ନା ତ ଭଲ କରୁ ତ ଆଉ କଣ, ଭଲ କରୁଛୁ ବୋଲି କରିପାରୁଛୁ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
କ'ଣ ଆଉ କହିବା?
ଛୁଟି ପାଖେଇ ଆସିଲାଣି।
ଛୁଟି ତ ପାଖେଇ ଆସିଲାଣି, ଆମେ ଘରକୁ ଯିବା ପାଇଁ ବର୍ତ୍ତମାନ ତତ୍ପର।
କେମିତି ଆଉ 10-12 ଦିନ ଯିବ, ଦୁଇ ଚାରିଟା କ୍ୟାମ୍ପ ସରିଗଲା।
କେମିତି ଖାଲି ସରିଯାଉ, ଆମେ ଆମ ଘରକୁ ଯାଉ।
ଆମର ଲାଷ୍ଟ କ୍ୟାମ୍ପ ଏଇ କେନ୍ଦ୍ରାପଡ଼ା ଇନ୍ଦୁପୁରରେ ହେବ।
ଇନ୍ଦୁପୁର?
ହଁ, ଏଇଠୁ ବା 12 କିଲୋମିଟର, 12 20 କିଲୋମିଟର ଭିତରେ ହେଉଛି ଆଉ।
ଆବେ।
ତ ଘରକୁ ଯିବା। ବେବି ମଣ୍ଡଳ, ହାଏ, ହ୍ୟାଲୋ।
ହ୍ୟାଲୋ, ନମସ୍କାର, ରାଧେ ରାଧେ। ନା ନା, ଯାଆନ୍ତୁ।
ଆମର କୈଳାସ ଭାଇ।
ଆଉ କ'ଣ କହୁନ?
ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛ? ଆଜି କ'ଣ ତିଲକ ବିଲକ ମାରିଦେଇ ସବୁ?
ସମ୍ପୂର୍ଣ୍ଣ ଭଲରେ ଅଛି ମୁଁ।
ଭଲରେ ଥାଉ ସବୁବେଳେ, ପ୍ରଭୁ ଜଗନ୍ନାଥ ସବୁବେଳେ ମଙ୍ଗଳ କାମନା କରୁଛି।
କିଛି କାହାର ଖରାପ ହବାର ନା।
ନିହାତି ନିହାତି, ସବୁବେଳେ ହସ ଖୁସିରେ ରୁହ, ଘର ପରିବାର ଛାଡ଼ିକି ଆସିକି।
ଯାଉଛି ବାସା ପାଟି।
ଆଉ
ଯେପର୍ଯ୍ୟନ୍ତ ଅଛି ଭଲରେ ଥିବି, ଯେବେ ଅଛି ଭଲରେ ଅଛି, ଆଗକୁ ବି ସମ୍ପୂର୍ଣ୍ଣ ଭଲରେ ରହିବି।
ନିହାତି, ସବୁବେଳେ ଏମିତି ହସ ଖୁସିରେ ରୁହ।
ମନକୁ ମନ ମୁଁ ନିଜେ ରାଜା, କିଛି ମୋ ଉପରେ କିଏ ରାଜା।
ବଢ଼ିଆ ବଢ଼ିଆ ବଢ଼ିଆ।
ସମ୍ପୂର୍ଣ୍ଣ। ଆଉ ଯାତ୍ରା ପାଟି ତା କେଇ ବର୍ଷ ପରେ ଛାଡ଼ିବା, 42 43।
ହଁ ମ, ଯେତେବେଳେ ଯାହା ହବ ଦେଖାଯିବ, କିନ୍ତୁ ଏବେ ତ ଚାଲିଛି।
43 ବର୍ଷ ହେଲାଣି ତବଲା ବଜା, ଆଉ କ'ଣ, ଆଉ କିଏ କ'ଣ?
43 ବର୍ଷ ହେଲା ତବଲା ବଜେଇଲେଣି ନୁହଁ?
43 ବର୍ଷ ଆରମ୍ଭ ହବ।
ବାପରେ, ବହୁତ ଲମ୍ବା ଜର୍ଣ୍ଣି ଚାଲିଛି। ଯାତ୍ରା।
ଜୀବନ ଆରମ୍ଭ, ଜୀବନ ଶେଷ। ଆଉ ଜୀବନ ଆରମ୍ଭରୁ ଜୀବନ ଶେଷ।
ହଉ, ଭଲ ଥାଅ। ଆମର ସବୁ ୟଙ୍ଗଷ୍ଟାର ହିରୋ ହିରୋଇନ୍ ସବୁ। ଏ ପିଲାଟାକୁ ବହୁତ ଦିନ ହେଲା ମିସ୍ କରୁଥିଲେ ତାଙ୍କ ବାପା।
ଗୁଡ୍ ମର୍ଣ୍ଣିଂ ବାବା, ମିସ୍ you.
Guys.
ମୁଁ ଖୁବ୍ ଶୀଘ୍ର ତରଙ୍ଗରେ ଯାଉଛି ଘରକୁ। ଦେଖାଉଥିଲେ କାହା ଭଳିଆ କିଏ? ହାଏ, ମୁଁ ହଉଛି କଳିଙ୍ଗ। ମୁଁ ନିଜେ ନିଜେ କହିଦେଲି। ଆରେ କ୍ୟାମେରା ମୁଁ ଶୋଇ ପଡ଼ିଥିଲେ, କ୍ୟାମେରା ଠିକ୍ କଲି। ମୁଁ ବଞ୍ଚିଥିଲି କ୍ୟାମେରା। ଆଉ ଚନ୍ଦନ କିଛି କହିବେ ଯେ କିନ୍ତୁ କହିପାରିନାହାନ୍ତି।
Good morning.
Good morning. ଆରେ କ୍ୟାମେରା ସେ ଶୋଇ ପଡ଼ିଥିଲା।
ଜୟ ଜଗନ୍ନାଥ।
କାଲି ତ ତମକୁ ତିନିଥର ଫୋନ କଲି, ମୋ ଫୋନ ଉଠେଇଲ।
ଏ ଭଗବାନ, ଶୋଇ ପଡ଼ିଥିଲି ଭାଇ, ଶୋଇ ପଡ଼ିଥିଲି।
ହଉ, ଠିକ ଅଛି, ଆଉ ଯାଉ ଚଲା ସବୁ ଟିକେ ରେକର୍ଡିଂ କର।
ହଁ।
ଲାଲା ଭାଇ ସବୁବେଳେ ପାଡୁଛନ୍ତି।
ହଗିରି, ଏଇଟା ଆମର ହଗୁଛି।
ଇଏ ଥିଲା ପରିସ୍ଥିତି ଆକ୍ଚୁଆଲି। ଏଇ ଘଟଣା କ୍ୟାମ୍ପ ରହିଛି ଏଠି, ପିଲାମାନେ ବୋହିକି ଆଣିକି ଗାଡ଼ି ରହିଛି ଏଠି, ଏତିକି ବାଟ ଭିତରେ ରହୁଛି। ପିଲାମାନଙ୍କର ଆଜି ବହୁତ ଦୁଃଖ କଷ୍ଟ ଟିକେ ରହୁଛି, କାହିଁକିନା ବହୁତ କାଦୁଅ ଭିତରେ ଚାଲିକି ଆସିକି ପହଞ୍ଚିବା, ପୁଣି ଲୋଡ଼୍ କରିବା। ଲମ୍ବା ଲୋଡ଼୍ ହେଲେ ବହୁତ କଷ୍ଟ ହୁଏ। ଗାଡ଼ି ରହୁଛି ଏଇ ପରିସ୍ଥିତିରେ, ବର୍ଷା, ତାପରେ କୁହୁଡ଼ି ଆଜି ପୁରା ଘୋଡ଼େଇକି ରହିଛି କୁହୁଡ଼ି। ବସ୍ ଲେମ୍ବୁ ଦିଆ ହେଇଗଲାଣି, ଛାଡ଼ିବ ବସ୍। ବାଟ ସାରା କ'ଣ
ଫଗୁଣ ଫୁଲ ସବାରିରେ ଚୈତିକୁ କହିଥିଲା, ଅଦିନିଆ ମେଘ ବାଟ ଘମାଳିଲା, ନୀରବ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳିଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା। ହାତ ପା।